ପୂର୍ବତନ ବିଧାୟକ କେ ସୂର୍ୟା ରାଓ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ସେ ପାରଳାଖେମୁଣ୍ଡିରୁ କଂଗ୍ରେସ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ତେବେ ଟିକେଟ୍ ପ୍ରଦାନରେ ବିଳମ୍ବ ଯୋଗୁଁ ପ୍ରଚାର ପାଇଁ ଯଥେଷ୍ଟ ସମୟ ମିଳିନଥିବାରୁ ସେ ପରାଜିତ ହୋଇଥିବା ସେ ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଏଥିପାଇଁ ସେ ପିସିସିକୁ ଦାୟୀ କରିଛନ୍ତି। ସେହିଭଳି ତାଙ୍କ ପାଇଁ କୌଣସି ଷ୍ଟାର କ୍ୟାମ୍ପେନର ପ୍ରଚାରକୁ ନ ଆସିବାରୁ ମଧ୍ୟ ଦାୟୀ କରିଛନ୍ତି ସୂର୍ୟା ରାଓ। ବର୍ତ୍ତମାନର ଯାହା ଖବର ଆସୁଛି, କଂଗ୍ରେସ ଛାଡ଼ିଲେ ପୂର୍ବତନ ବିଧାୟକ କେ ସୂର୍ୟା ରାଓ। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ୟା ରାଓ ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଗତ ବିଧାନସଭା ନିର୍ବାଚନରେ ସେ ପାରଳାଖେମୁଣ୍ଡିରୁ କଂଗ୍ରେସ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ତେବେ ଟିକେଟ୍ ପ୍ରଦାନରେ ବିଳମ୍ବ ଯୋଗୁଁ ପ୍ରଚାର ପାଇଁ ଯଥେଷ୍ଟ ସମୟ ମିଳିନଥିଲା ଏବଂ ସେଥିପାଇଁ ସେ ପରାଜିତ ହୋଇଥିବା ତାଙ୍କ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ଏଥିପାଇଁ ସେ ପିସିସିକୁ ମଧ୍ୟ ଦାୟୀ କରିଛନ୍ତି। ସେହିଭଳି ତାଙ୍କ ପାଇଁ କୌଣସି ଷ୍ଟାର କ୍ୟାମ୍ପେନର ପ୍ରଚାରକୁ ନ ଆସିବାକୁ ମଧ୍ୟ ଦାୟୀ କରିଛନ୍ତି ସୂର୍ୟା ରାଓ। ଯାହା ବର୍ତ୍ତମାନର ବଡ଼ ଖବର, ଟିକେଟ୍ ପ୍ରଦାନରେ ବିଳମ୍ବ ଏବଂ ସେଥିପାଇଁ ମଧ୍ୟ ପ୍ରଚାର କରିବାକୁ ଯଥେଷ୍ଟ ସମୟ ମିଳିନଥିଲା ବୋଲି କେ ସୂର୍ୟା ରାଓ ଅଭିଯୋଗ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ପିସିସିକୁ ଦାୟୀ କରିଛନ୍ତି ଏବଂ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ କେ ସୂର୍ୟା ରାଓ। ପୂର୍ବତନ ବିଧାୟକ କେ ସୂର୍ୟା ରାଓ କଂଗ୍ରେସରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆଦର୍ଶ ଦାସ। ଆଦର୍ଶ, ବର୍ତ୍ତମାନର ସୂଚନା କି ପୂର୍ବତନ ବିଧାୟକ କେ ସୂର୍ୟା ରାଓ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ସେ ତାଙ୍କ ଇସ୍ତଫା ପତ୍ରରେ କ'ଣ ଦର୍ଶାଇଛନ୍ତି, ପୁରା ସୂଚନା?
ହଁ ରଶ୍ମି, ସେ ଯୋଉ ଇସ୍ତଫା ପତ୍ର କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦେଇଛନ୍ତି, ସେ ସେଥିରେ ଦର୍ଶାଇଛନ୍ତି ତିନୋଟି କାରଣ ମୁଖ୍ୟତଃ ଦର୍ଶାଇଛନ୍ତି। ତାଙ୍କର ପ୍ରଥମ କାରଣ ଥିଲା, ସେ ଯେତେବେଳେ 2014ରେ କଂଗ୍ରେସ ଚାରିଆଡେ ନବୀନ ପଟ୍ଟନାୟକ ହାବା ଥିବା ବେଳେ ପାରଳାଖେମୁଣ୍ଡିରେ କଂଗ୍ରେସରେ ସେ ଥିଲେ, କିନ୍ତୁ କଂଗ୍ରେସ ତାଙ୍କର ପ୍ରତିବଦଳରେ ତାଙ୍କୁ ଗୁରୁତ୍ୱ ଦେଇନଥିଲା। ଦ୍ୱିତୀୟ କାରଣ ଦେଇଛନ୍ତି, ଯେତେବେଳେ ତାଙ୍କୁ 6 ମାସ ପୂର୍ବରୁ ଟିକଟ ଦେବାର ଥିଲା ଚଳିତ ନିର୍ବାଚନରେ, ମାତ୍ର 2-3 ଦିନ ଥିଲାବେଳେ ପ୍ରାର୍ଥୀତ୍ୱ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସେତେବେଳେ ଟିକଟ ଦେଇଥିଲେ, ଯାହାକି ତାଙ୍କୁ ସମୟ ପାଇନଥିଲେ ପ୍ରଚାର କରିବା ପାଇଁ। ତୃତୀୟ ଯାହା ଦେଇଛନ୍ତି, କଂଗ୍ରେସର କୌଣସି ଷ୍ଟାର କ୍ୟାମ୍ପେନର ଆସିନଥିଲେ ପ୍ରଚାର କରିବା ପାଇଁ ପାରଳାଖେମୁଣ୍ଡିକି। ଯେମିତି ଅନ୍ୟ ପ୍ରାର୍ଥୀମାନେ ବିଜେପି ଏବଂ ବିଜେଡିର ନବୀନ ପଟ୍ଟନାୟକ ଆସିଥିଲେ ଏବଂ ବିଜେପିର ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ଆସିଥିଲେ, କଂଗ୍ରେସ କିନ୍ତୁ କେହି ବି ପାରଳାଖେମୁଣ୍ଡି ନିର୍ବାଚନ ପ୍ରଚାର ପାଇଁ ଆସିନଥିଲେ କହିছে। ମୁଖ୍ୟତଃ ତିନୋଟି କାରଣ ଦର୍ଶାଇଛନ୍ତି ରଶ୍ମି।
ତେବେ ଆଦର୍ଶ, ବର୍ତ୍ତମାନ ତାଙ୍କ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ? ଅନ୍ୟ କୌଣସି ରାଜନୈତିକ ଦଳରେ ଯୋଗ ଦେବେ କି, ସେ ନେଇ କୌଣସି ସୂଚନା?
ଗତକାଲି ଯୋଉ କର୍ମୀ ସମ୍ମିଳନୀ କରିଥିଲେ, ସେମାନେ ନିଜସ୍ୱ କର୍ମୀମାନଙ୍କୁ ଡାକି ଯୋଉ କର୍ମୀ ସମ୍ମିଳନୀ ସମୀକ୍ଷା କରିଥିଲେ, ସେଟା ଗୋଟିଏ ସୂଚନା ଦେଇଥିଲେ ଯେ ବିଜୁ ଜନତା ଦଳ ତାଙ୍କ ସହ ସଂଯୋଗରେ ଅଛି ଏବଂ ସମ୍ପର୍କରେ ଅଛି, କମ ଦିନ ଭିତରେ ସେ ବିଜେଡିରେ ଯୋଗ ଦେବେ ବୋଲି କହିଥିଲେ। କିନ୍ତୁ ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି କୌଣସି ସୂଚନା ଦେଇନାହାନ୍ତି ଯେ କୌଣସି ଦଳ ଯିବେ, କିନ୍ତୁ ମାତ୍ର ସପ୍ତାହେ ଭିତରେ ଅନ୍ୟାନ୍ୟ ତାଙ୍କର ଯୋଉ ଗ୍ରାମ ଗାଁ ଗୁଡିକ ଅଛି, ବିଭିନ୍ନ ଲୋକମାନଙ୍କୁ ସମ୍ପର୍କରେ ଯିବେ ଏବଂ ପଚାରି ବୁଝିବେ କୋଉ ଦଳ, ତାପରେ।
ତେବେ ଆଦର୍ଶ, କେଉଁ କେଉଁ ପ୍ରମୁଖ କାରଣକୁ ନେଇ ସେ ପିସିସିକୁ ଦାୟୀ କରିଛନ୍ତି, ପ୍ରଦେଶ କଂଗ୍ରେସ କମିଟିକୁ ଯୋଉ ଦାୟୀ କରିଛନ୍ତି, ପ୍ରମୁଖ କାରଣ କ'ଣ ସେ ଦର୍ଶାଇଛନ୍ତି?
ପ୍ରଦେଶ କଂଗ୍ରେସ କମିଟି ଯେ ଦାୟୀ କରିଛନ୍ତି, ଯେହେତୁ ପାରଳାଖେମୁଣ୍ଡିରେ ମୁଖ୍ୟତଃ ବିଜେଡି, ବିଜେପି, କଂଗ୍ରେସ ତିନୋଟି ଦଳ ବାଦେ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀ ନାମାଙ୍କନ ପତ୍ର କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ନିର୍ବାଚନ ସରିଥିଲା, ନିର୍ବାଚନ ପୂର୍ବରୁ ତିରୁପତି ପାଣିଗ୍ରାହୀଙ୍କୁ କଂଗ୍ରେସରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ କଲା ପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ କଂଗ୍ରେସର ପ୍ରଚାର ହେଲା, କଟକ ହଉ କିମ୍ବା ବ୍ରହ୍ମପୁର ସାନଖେମୁଣ୍ଡି ନିର୍ବାଚନ, ଗଞ୍ଜାମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯେତେବେଳେ ପ୍ରଚାର କରିଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ତିରୁପତି ପାଣିଗ୍ରାହୀ ପ୍ରଚାରରେ ବୁଲୁଥିଲେ। ମୁଖ୍ୟତଃ ସେ ଦାୟୀ କରିଛନ୍ତି ନିରଞ୍ଜନ ପଟ୍ଟନାୟକ ଯେହେତୁ ଗୋଟେ ନିଲମ୍ବିତ ନେତାଙ୍କୁ କିପରି ଧରି ପ୍ରଚାରକୁ ଗଲେ, ସେ ସେଇ ଉଠେଇଛନ୍ତି।
ଓକେ, ବିଭିନ୍ନ କାରଣ ଦର୍ଶାଇ ସେ ନିଜେ ମଧ୍ୟ ଆଜି ଇସ୍ତଫା ଦେଇଥିବା ସୂଚନା ମିଳିଛି ଏବଂ କେ ସୂର୍ୟା ରାଓ ପୂର୍ବତନ ବିଧାୟକ କଂଗ୍ରେସରୁ ଇସ୍ତଫା ଦେଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ଧନ୍ୟବାଦ ଆଦର୍ଶ ଦାସ, ଏନେଇ ଅଧିକ ଆଲୋଚନା କରୁଥିଲେ।